ନମସ୍କାର। ଆଜିର ଏହି କାଳାଂଶରେ ମାଆମାନଙ୍କୁ ଅଭିନନ୍ଦନ ଜଣାଇ ଏହି କାଳାଂଶଟିକୁ ଆରମ୍ଭ କରିବାକୁ ଯାଉଛି।
ଶିଶୁ ବାଟିକାରେ ଶିଶୁଙ୍କ ସମ୍ପୂର୍ଣ୍ଣ ବିକାଶ ଦୃଷ୍ଟିରୁ ତିନୋଟି ବିନ୍ଦୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେପରିକି ଜୀବନର ଘନିଷ୍ଠତମ ଅନୁଭବ ସେଥିମଧ୍ୟରୁ ଗୋଟିଏ। ଏହି ଜୀବନର ଘନିଷ୍ଠତମ ଅନୁଭବର ଗୋଟିଏ ଅଙ୍ଗ ହେଉଛି ସଜୀବ ସୃଷ୍ଟିର ପରିଚୟ ଓ ଆତ୍ମୀୟ ସମ୍ବନ୍ଧ। ମଣିଷ ଶିଶୁର ଜୀବନ କେବଳ ନିଜ ଭିତରେ ସୀମିତ ନୁହେଁ। ପରିବାରର ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ସମାଜର ବିଭିନ୍ନ ବ୍ୟକ୍ତି, ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛଲତା ଆଦି ସହିତ ସମ୍ବନ୍ଧ ରଖି ତାକୁ ଜୀବନଯାପନ କରିବାକୁ ପଡ଼ିଥାଏ। ସେମାନଙ୍କ ସ୍ୱଭାବର ପରିଚୟ ସହିତ ପାରିବାରିକ ସମ୍ବନ୍ଧ ଯୋଡ଼ିବା ଉଚିତ, ଯେପରି ବିଲେଇ ନାନୀ, ହାତୀ ଦାଦା, ଜହ୍ନ ମାମୁଁ, ପିମ୍ପୁଡ଼ି ଭାଇ ଆଦି। ତେବେ ସେମାନଙ୍କ ଭିତରୁ ଆମେ ଆଜି କିଛି ପକ୍ଷୀଙ୍କ ବିଷୟରେ ଜାଣିବା। ଏ ହେଉଛି ଶୁଆ। ମୁଁ ଗୋଟିଏ ଶାଗୁଆ ଶୁଆ, ଥଣ୍ଟ ମୋର ନାଲି, ଖୁସିରେ ମୁଁ ଗାଏ ଗୀତ ରାମ ରାମ ବୋଲି। ମୁଁ ହେଉଛି ଶୁଆ। ଏ ହେଉଛି କ'ଣ? ଶୁଆ। ସିଏ ଗଛ ଡାଳରେ ରୁହେ, ମିଠା ମିଠା ଫଳ ଖାଏ ଆଉ ପିଜୁଳି ଖାଇବାକୁ ସେ ବହୁତ ଭଲ ପାଏ। ଶୁଆର ଦେହର ରଙ୍ଗଟି ସବୁଜ ଓ ତାର ଥଣ୍ଟ ନାଲି ରଙ୍ଗ। ଏବେ ଦେଖିବା ପାରା। ପାରା ଖୁଦ, ସୋରିଷ, ଚାଉଳ, ଗହମ ଇତ୍ୟାଦି ଖାଇଥାଏ। ପାରାମାନେ ପ୍ରାୟତଃ ଘରର ଛାତ ଉପରେ ଥିବା ଭାଡ଼ିରେ ରହିବା ଦେଖାଯାଇଥାଏ। ପାରାର ଦେହର ରଙ୍ଗ ହେଉଛି ପାଉଁଶିଆ। ପାରା ଖୁବ୍ ସୁନ୍ଦର ଦେଖାଯାଏ। ଏ ହେଉଛି ମୟୂର। ମୟୂର ଜଙ୍ଗଲରେ ରହେ। ତାର ସୁନ୍ଦର ପୁଚ୍ଛ ରହିଛି। କଳା ମେଘ ଦେଖି ମୟୂର ଆନନ୍ଦରେ ତାର ପୁଚ୍ଛ ମେଲାଇ ନାଚ କରେ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଏହି ମୟୂର ଚୂଳ ଶୋଭା ପାଇଥାଏ। ଏ ହେଉଛି କାଉ। କା କା କରି ରାବଇ ମୁହିଁ, ସକାଳୁ ନିଦରୁ ଦିଏ ଉଠାଇ। ଇଏ ହେଉଛି କାଉ। କାଉର ଦେହର ରଙ୍ଗ କଳା। ଆମ ପରିବେଶରେ ପଡ଼ିଥିବା ବିଭିନ୍ନ ମଇଳା ଜିନିଷକୁ ଖାଇ ସେ ପରିବେଶ ସଫା ରଖେ। ଏହା ବ୍ୟତୀତ କାଉକୁ ରୁଟି, ଭାତ ଇତ୍ୟାଦି ଦେଲେ ମଧ୍ୟ ସେ ଖାଇଥାଏ। ଟିକି ଚଢ଼େଇ ରେ ଟିକି ଚଢ଼େଇ, କେଣେ ଉଡ଼ି ଯାଉ ଡେଣା ହଲାଇ, ବାଟ ଭୁଲି ଯିବୁ ଗଲେ ଏକାକୀ, କଳା ଡେଣା ତୋ ପଡ଼ିବ ଥକି। ଟିକି ଚଢ଼େଇ ରେ ଟିକି ଚଢ଼େଇ, କେଣେ ଉଡ଼ି ଯାଉ ଡେଣା ହଲାଇ। ଏ ହେଉଛି ଘର ଚଟିଆ। ଦେଖିବାକୁ ଖୁବ୍ ଛୋଟ। ଗଛ ଡାଳରେ ସୁନ୍ଦର ବସା କରି ଏଇ ଘର ଚଟିଆ ରହିଥାଏ। ଏହା ବ୍ୟତୀତ ଆମ ଘରେ ଥିବା ସ୍କାଇଲାଇଟ୍ ମଧ୍ୟରେ ମଧ୍ୟ ସେ ବସା କରି ରହିଥାଏ। ଦେଖିବା, ଇଏ ହେଉଛି କୁକୁଡ଼ା। କୁକୁଡ଼ାକୁ ଆମେ ଘରେ ରଖିଥାଉ। ଅନେକ ସମୟରେ କୁକୁଡ଼ା ବାହାରେ ବୁଲିବା ସମୟରେ ତାର ଗୋଡ଼ରେ ମାଟିକୁ ଆଞ୍ଚୁଡ଼ି ପୋକଜୋକ ଖାଇଥାଏ। ଆଉ ମଧ୍ୟ ଖୁଦ, ଚାଉଳ ଇତ୍ୟାଦି ଦେଲେ ସେ ଖାଇଥାଏ। ଚାଲ ତାହେଲେ ଏବେ ଆମେ ଶୁଣିବା ଏମାନେ କିପରି ଭାବରେ ଶବ୍ଦ କରନ୍ତି।